ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ଭାଇନାକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଟାଇମ୍ ଆସିକି ବାଜିଲା 11ଟା, ଆଉ ମୁଁ ଆସିକି ଅଛି ଏଇ ଆମ କମ୍ପ୍ୟୁଟର ଲାଇନ୍ରେ, ସେଇଠି ବସିଛି। ତ ଆଜି କ'ଣ ପାଇଁ ଡାକିଛନ୍ତି, ଆଜି ଆସିକି ବସିଛି। ତ ଜାଣିଥିବେ ଅବଶ୍ୟ, ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ କ'ଣ ହେଇଛି କ'ଣ ନାହିଁ। ତ ଏସବୁ ଚାଲୁନ୍, ଡାକିଛନ୍ତି, ଦେଖିବା କ'ଣ ସବୁ ପ୍ଲାନିଂ କରିଛନ୍ତି। ତ ଚାଲନ୍ତୁ ଯିବା।
Later.
ଏ
ଚାଲ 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 ଚାଲ।
ଏଇଟା ଯାଇଥିଲା, ମୁଁ ଗାଡ଼ି ଧରିକି ଆଣିବା ପାଇଁ। ଏଇଟା ଦେଇ ଗଲନି, ପକେଇଥାନ୍ତା ନା।
ତମେ ଆଉ କର ତମେ ଗଲା ଥରେ।
ହଁ। କ'ଣ କରିବ?
ତମେ ତମ କାମଟା କରୁନା।
କିଛି ଅସୁବିଧା ନାହିଁ, ପକେଇଦବ।
ଟିକେ କିଛି ନାହିଁ, ସିଏ ତାଙ୍କର ଫାଷ୍ଟ କରିବା କଥା। ତମ କାମ ବାହାରିଲୁ, ତାପରେ କାଟିବା। ସିଏ ରେକର୍ଡିଂ ତାଙ୍କର, ସିଏ ଅଧା ପଇସା ପାଇଯିବେ।
ଏଇଟା ତ ଅଲଗା ଜିନିଷ।
ତମେ କାଇଁ କରିବା ଦରକାର? ତମେ
ସିଏ କଣ କରିବେ ବୁଝିବା, ବୁଝିଲୁ ନା? ଏଇଟା ପକେଇଦେବେ, ସେ ସରପ୍ରାଇଜ କରି ତାପରେ କାଟିବେ।
କୋଉଠି
ରହିଯା, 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 ରହ ରହ ବେ।
ରେଡି ଅଛି।
ୟାର ଫଟୋ ଉଠେଇଲ? ହଁ, କାଇଁ ୟାର ଦେଇଛ?
ଆମେ ଟିକେ
ଯାଉ କେକ୍ ଫାଇନାଲି କଟା ହେଇଛି। ବର୍ତ୍ତମାନ ଟାଇମ୍ ଆସି ବାଜିଲା 11ଟା 10ରେ।
ଏଟା ହେଲା ଭିଭୋ V50 Pro। ଦେଖ।
ଆରେ, ଏମିତି ଆଶା କରିନଥିଲି।
କେକ୍ ନଷ୍ଟ।
ମରିଗଲ।
ଆପଣମାନେ ଦେଖିପାରୁଥିବେ ତ ଭାଇନାଙ୍କର ଅବସ୍ଥା ଏଇଆ ରହୁଛି। କାରଣ ସେ ଭାବି ପାରିନଥିଲେ, ଏକ୍ସପେକ୍ଟେସନ୍ କରିପାରିନଥିଲେ ଯେ ଏମିତି ଜିନିଷ ହେବ ବୋଲି।
ଯାହା ତ ମାନେ ଅଫିସ କାମରେ ଯାଇଥିଲି, ଅଲଗା ଟେନସନରେ ବି ଥିଲା, କିନ୍ତୁ ମୁଁ ଆଶା କରିନଥିଲି ଲାଷ୍ଟକୁ ଏଇଭଳିଆ ମୋତେ ମାନେ କରିବେ ବୋଲି। ଇଏ ଆଉ ଇଏ ମୁଁ ହେଲି କିଏ?
ଏଇଟା ଭାଇନା ତମର କେତେତମ ଜନ୍ମଦିନ?
ଏଇଟା କହିବିନି, କହିଲେ ଲାଜ ଲାଗିବ।
ତଥାପି କେତେତମ?
କହିବିନି।
30ତମ।
ନାଇଁ, 30 କହିଦେବୁ ତାହେଲେ ଆମେ ଆଉ।
ତମେ ଯାହା ଭାବୁଛ।
ଆମେ ନାଇଁ, କହିଲେ ଜଣା ପଡ଼ିବ ନା କେତେତମ ତମର ଏଇଟା, 28ତମ କି 29ତମ, ଏଇଟା ତମେ କହିଲେ ଜଣା
ତମେ ଯାହା ଲଗେଇ ପାରିବ, କିନ୍ତୁ ମୋର ଏଇ ଯୋଉ ଅବସ୍ଥା, କିନ୍ତୁ ସେଇଟା ଗୋଟେ ମୁଁ ଆଶା କରିନଥିଲି। ସବୁ ଏଇ କାମର ପହଲା ଆଉ ଏଇ ରାଜା।
ଏଇ ଅବସ୍ଥା ଲାଗି ଆମେ କରିଥିଲୁ ଆଗରୁ ବ୍ୟବସ୍ଥା।
ଖାସ କରିକି ହେଲା ଏମାନେ ଦି ଜଣ ଯିଏ ଦେଖିଲ ବର୍ତ୍ତମାନ, ଯିଏକି ମୋର ମାନେ ଆଠ ବର୍ଷର ସାଥୀ କହିବାକୁ ଗଲେ।
କେକ୍ଟା ବି ବଢ଼ିଆ ଡିଜାଇନର ଥିଲା, କାହିଁକିନା ଆମେ ଭାବିଥିଲୁ ଯେଉଁ ଡିଜାଇନଟା ଆଣିବା ପାଇଁ, ସେ ଡିଜାଇନଟା ମିଳିଗଲା ଆମକୁ।
ରାତି ଅଧାରେ।
ରାତି ଅଧାରେ ବି ମିଳିଗଲା। ଆମେ ଏଇ ଡିଜାଇନଟା ମୁଁ ଭାବିଥିଲି କାଲିଠୁ କରିବା ପାଇଁ। ତ ଏବେ ଆମର କେବଳ ବାର୍ଥଡେ ସେଲିବ୍ରେସନ୍ ନୁହେଁ, ତା ବାଦେ ଖାଇବା ପିଇବା ବି ଅଛି। ଆପଣମାନେ ଯଦି ଆସିବେ, ତାହେଲେ ଖାଇପାରିବେ।
ଖାଇପାରିବେ, କିନ୍ତୁ
ଖାଇବା ଅଛି, ଡିନର ଟାଇମ୍ ଅଛି, ଆପଣଙ୍କୁ ବି ଷ୍ଟାଟସ୍ ଦିଆହେବ। ତ ଏବେ ଆମର ଏଇଟା କମ୍ପ୍ଲିଟ୍ କରିଦେବା। ତ ରାତି ଆସିକି ହେଲାଣି 11ଟା 12। ବାସ୍, ଇଏ ହେଲା ଆମ ଭାଇନାଙ୍କର ଗୋଟାଏ ରୂପ।
ମତେ ଚିହ୍ନି ପାରୁଥିବେ ମୁଁ କିଏ, କଣ।
ଆପଣଙ୍କ ଓଡ଼ିଆ ପଣ୍ଡା ଭାଇନା।
ଆପଣ ଚାହିଁଲେ ବି ଏଇଟା ବି ଆପଣ ନେଇପାରିବେ, କାହିଁକିନା ଏଇଟା ବି ଆପଣଙ୍କର, ଏଇଟା ଟୋଟାଲ୍ ଚକୋଲେଟ୍ରେ ତିଆରି ହେଇଛି। ତ ଖାଇ ବି ପାରିବେ, କିଛି ଅସୁବିଧା ନାହିଁ।
ତ
ଟୋଟାଲି ଚକୋଲେଟ୍ରେ ତିଆରି ହେଇଛି।
ଆଶା କରିନଥିଲି ଏଇ ସବୁ ଟାଇପ୍ର ହବ ବୋଲି।
ଭାଇନାଙ୍କୁ ଟିକେ ଦେଇଦେବା।
ଆଉ ଆଠଗଡ଼ରେ ସାଥୀ କହିବାକୁ ଗଲେ ଗୋଟେ ହେଉଛି ଆମର କ୍ୟାମେରା ପଛପଟେ ଯିଏ ଅଛି ପହଲା,
ମାନେ ମୁଁ।
ଆଉ ଏପଟେ ହେଲା ଆମର ରାଜା, ଆମ ବାନର ସେନା କହିବାକୁ ଗଲେ, ଯିଏକି ମାନେ ସାଥୀ କହିବାକୁ ଗଲେ ଏମାନେ 2 ଜଣ ମୋର, ଆଉ 2 ଜଣ ଥିଲେ ଅଲରେଡ଼ି ପଳେଇ ସାରିଲେଣି। କିନ୍ତୁ ଏ ଅବସ୍ଥା ମୋର ସାଂଘାତିକ ଏଇ 2 ଜଣର କାରଣ। ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ ନୁହଁ, ଏଇ ଦି ଜଣ ଯାକ।
ଏ ଅବସ୍ଥା ପାଇଁ ଆମେ ଆଗରୁ କରିଥିଲୁ ବ୍ୟବସ୍ଥା।
କ'ଣ ହେଇଥିଲା?
ଘଟଣାସ୍ଥଳରେ ଭାଇନାଙ୍କ ପାଟିରେ ପୂରେଇ ଦେ, ସେ ଚୋପାନ୍ତୁ।
ଗ୍ୟାରେଣ୍ଟି।
କ୍ୟାମେରାଟା କହିବାକୁ ଗଲେ କ୍ୟାମେରାଟା ପଳେଇଲା ଗୋଟେ ପଟେ।
କହୁନ।
ଖାଇଯାଅ ସଂସାର। ବାହାଘର କେବେ ହବ ତମେ?
ବଡ଼ ତା ସାନର ବାହାଘର କ'ଣ ହୁଏ?
ହଉ, ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ଯେତେ
ଇଏ କହିବା ଫେଡ଼, ଏଇ ଜିନିଷ ହେଲା ଫେଡ଼।
ହଉ ଛାଡ଼, ଯାହା ବି ହଉ।
ଏ ଆଣନ୍ତୁ।
ତ ବର୍ତ୍ତମାନ କହିବାକୁ ଯାଉଛି ଇଏ ଯେ ତ ଗୋଟେ ଭଦ୍ରାମି ନାହିଁ ମୋ ମଝିରେ ସବୁବେଳେ।
ଭଲ ଜିନିଷଟା।
ଆରେ ମତେ ଟିକେ ଦିଅ, ମୁଁ ବି ଟିକେ ଖାଇଦେବି ନା।
ତ ମାଇକ୍ ତ ନାହିଁ, ତ ଏହା କହିବାକୁ ଚାହୁଁଛି ବର୍ତ୍ତମାନ ତ ଓଡ଼ିଆ ମାନେ ପଣ୍ଡା ପରିବାର ତରଫରୁ ଶ୍ୱଶୁର ଘରକୁ ଯାଅନି, ଏ ଡିଷ୍ଟର୍ବ କରୁଛି ଗୋଟେ ମଝିରେ ସବୁବେଳେ ଷଣ୍ଢ, ଯାହା ତ ମୋତେ ଏ ଅବସ୍ଥା କରିଦେଇଛି, କଟରା କରିଦେଇଛି। ତ କହିବାକୁ ଏହା ଚାହିଁବି, ତ ସମସ୍ତ ଓଡ଼ିଆ ପଣ୍ଡା ଭାଇନା ପରିବାରମାନଙ୍କଠୁ ଆଉ ମୋ ପରିବାରଠୁ ତ ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ମୋତେ ବାର୍ଥଡେ ବି ୱିଶ୍ କରିଛନ୍ତି ବା ଯେଉଁମାନେ ବି କରିନାହାନ୍ତି, ଭୁଲି ଯାଇଛନ୍ତି, ପାଠ ଘର ଛାଡ଼ିଦିଅ। ତ ସମସ୍ତଙ୍କୁ ମାନେ ଆଶା କରୁଛି ସମସ୍ତେ ଭଲରେ ରହ। ନୂଆ ବର୍ଷ ଆସିଛି, ତ ଆଶା କରୁଛି କାହା ସହିତ ଝଗଡ଼ାଝାଟି କରିବନି, ସମସ୍ତେ ଭଲରେ ରହନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଖାଇବାକୁ ଯିବା।
A few moments later.
Just ମୁହଁଟା ଖାଲି ପୋଛି ଦିଆହେଇଛି, ଧୁଆ ହେଇନି। ଟାଇମ୍ ଅଲରେଡ଼ି ଯେହେତୁ ହେଇଗଲାଣି, ତ ଏଇଠି ଆମେ ଖାଇବା ବସିଛୁ। ପଛପଟେ ଯଦି ଦେଖୁଥିବେ ରୁମ୍ଟା କେଉଁ ଟାଇପ୍ର ଯଦି ହେଇଛି, ଏଇଟା ରୁମ୍ ସିଫ୍ଟିଂ ହେବ, ତ ସେଥିପାଇଁ ସବୁ ଜିନିଷ ଗୁଡ଼ା ବାହାର କରିଦିଆହେଇଛି। ରାଜା ଭୁକିଲା, ଖାଇବା ପାଇଁ ପାଗଳ। ଖାଇବା ତ ହେଇଛି ଏଠି, ନାନକୁ ନାନ୍ ଅଣା ହେଇଛି, ଚିକେନ୍ ବନା ହେଇଥିଲା ଏଇ ଟାଇପ୍ର। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଖାଇଦେବା, ଚାଲନ୍ତୁ।